ବିହାରରେ ବଡ଼ ରାଜନୈତିକ ହଲଚଲ। ଜେଡିୟୁ ଆରଜେଡି ମେଣ୍ଟରେ ଫାଟ। ଖୁବ୍ ଶୀଘ୍ର ବିଜେପି ସହିତ ସରକାର ଗଢ଼ିପାରନ୍ତି ନୀତିଶ କୁମାର। ଆସନ୍ତା 28ରେ ପୁଣି ଥରେ ନେଇପାରନ୍ତି ଶପଥ। ଫର୍ମୁଲା ଚୂଡ଼ାନ୍ତ ହୋଇଥିବା ସୂଚନା। କାଲି ସମଲେଇ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କଳସ ଯାତ୍ରା ପରେ ଆରମ୍ଭ ହୋଇଛି ଯଜ୍ଞ ଅଧିବାସ। ଯଜ୍ଞରେ ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର 50ରୁ ଅଧିକ ପୁରୋହିତ। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ପ୍ରଦର୍ଶନ ହେଲା ନାରୀ ଶକ୍ତି। ତିନି ସେନାର ତିନିଟି ମହିଳା ଦଳ କଲେ ପ୍ରଦର୍ଶନ। ଦୁଃସାହସିକ କ୍ରୀଡ଼ା ଦେଖାଇଲେ ମହିଳା। ପାରମ୍ପରିକ ବାଦ୍ୟ ବଜାଇଲେ 100 ଜଣ ମହିଳା କଳାକାର। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଆକର୍ଷଣ ପାଲଟିଲା ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼। ଆଗରେ ବାଳକ ରାମଙ୍କର ମୂର୍ତ୍ତି, ପଛରେ ରାପିଡ୍ ଟ୍ରେନ୍ର ପ୍ରତିକୃତି, ଉପରେ ବ୍ରହ୍ମୋସ କ୍ଷେପଣାସ୍ତ୍ର। ପ୍ରଦର୍ଶିତ ହେଲା ବିକଶିତ ଭାରତ ଏବଂ ସମୃଦ୍ଧ ଐତିହ୍ୟର ଚିହ୍ନ। 3 ବର୍ଷ ପରେ ଦିଲ୍ଲୀରେ ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ରଘୁରାଜପୁର ଐତିହ୍ୟ ଗାଁର ପଟ୍ଟଚିତ୍ରକୁ ନେଇ ସ୍ୱାବଲମ୍ବୀ ହେଉଥିବା ମହିଳାଙ୍କର କାହାଣୀ ହେଲା ପ୍ରଦର୍ଶିତ। ସମ୍ବଲପୁରୀ ଗୀତରେ ଝୁମିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଉଲ୍ଲେଖନୀୟ ସେବା, ସାହସିକତା ଏବଂ ବିଶିଷ୍ଟ ସେବା ପାଇଁ ସମ୍ମାନ। ପୁଲିସ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି ସାହସିକତା ପୁରସ୍କାର। ଚନ୍ଦକା ଏସ୍ଓଜି ସୁବେଦାର ପ୍ରହ୍ଲାଦ ହିମିରିକା, ବରଗଡ଼ କନେଷ୍ଟବଳ ସୁଜିତ କୁମାର ରଣାଙ୍କୁ ରାଷ୍ଟ୍ରପତି ପୁରସ୍କାର। ପୁରୀରେ ବଡ଼ଗଡ଼ ଧନୁଯାତ୍ରାର କଂସ। ସମୁଦ୍ରରେ ସ୍ନାନ ପରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ ହୃଷିକେଶ ଭୋଇ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା କୃଷ୍ଣଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବାରୁ କରୁଛନ୍ତି ପ୍ରାୟଶ୍ଚିତ।